ସମଗ୍ର ରାଜ୍ୟରେ ଆଜିଠୁ ଆରମ୍ଭ ହେଲା କରୋନାର ପ୍ରିକସନାରୀ ଡୋଜ ବା ବୁଷ୍ଟର ଡୋଜ। ବରିଷ୍ଠ ନାଗରିକ, ସମ୍ମୁଖ ଯୋଦ୍ଧା ଓ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦିଆଯାଉଛି ଏହି ତୃତୀୟ ଡୋଜ। ରାଜ୍ୟରେ ମୋଟ 17,52,838 ଲୋକ ବୁଷ୍ଟର ଡୋଜ ଟୀକା ନେବେ। ଏଥିପାଇଁ ନୂଆ ପଞ୍ଜିକରଣ କରିବାକୁ ପଡିବ ନାହିଁ। କେବଳ ଆପଏଣ୍ଟମେଣ୍ଟ ନେଇ ବୁଷ୍ଟର ଡୋଜ ନେଇ ହେବ। ସ୍ଲଟ ବୁକିଂ ପାଇଁ ଉଭୟ ଅନଲାଇନ ଓ ଅଫଲାଇନର ବ୍ୟବସ୍ଥା ରହିଛି। ଯିଏ ଯେଉଁ ଟୀକା ନେଇଥିଲେ ସେମାନେ ସେହି ଟୀକା ନେବେ। ଯେଉଁମାନଙ୍କ ଦ୍ୱିତୀୟ ଡୋଜ ଟୀକା ନେବାର 9 ମାସ ବା 39 ସପ୍ତାହ ହୋଇଥିବ, ସେମାନେ ଏହି ପ୍ରିକସନ ଡୋଜ ପାଇଁ ଯୋଗ୍ୟ ହେବେ ବୋଲି ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ତେବେ 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କ ମଧୁମେହ, ଉଚ୍ଚ ରକ୍ତଚାପ ଏବଂ କ୍ରନିକ୍ ରୋଗରେ ଆକ୍ରାନ୍ତ ରୋଗୀ ଡାକ୍ତରଙ୍କ ପରାମର୍ଶ କ୍ରମେ ବୁଷ୍ଟର ଡୋଜ ନେଇପାରିବେ। ଜାନୁଆରୀ ଶେଷ ସୁଦ୍ଧା 5,25,607 ଲୋକ ବୁଷ୍ଟର ଡୋଜ ପାଇଁ ଯୋଗ୍ୟ ହେବେ। ବର୍ତ୍ତମାନ ରାଜ୍ୟର 3616 ସେସନ ସାଇଟ୍ରେ ଟୀକାକରଣ ଚାଲିଛି। ସେଥିମଧ୍ୟରୁ 1340 ସ୍ୱତନ୍ତ୍ର ଟୀକାକରଣ କେନ୍ଦ୍ରରେ 15ରୁ 18 ବର୍ଷର ଟୀକାକରଣ ଚାଲିଛି। ସେହିଭଳି ଦେଶରେ ପ୍ରାଥମିକ ପର୍ଯ୍ୟାୟରେ 5.75 କୋଟି ଲୋକ ବୁଷ୍ଟର ଡୋଜ ନେବେ। ସେମାନଙ୍କ ମଧ୍ୟରେ 1 କୋଟି ସ୍ୱାସ୍ଥ୍ୟକର୍ମୀ, 2 କୋଟି ଫ୍ରଣ୍ଟ ଲାଇନ କର୍ମଚାରୀ ଏବଂ 60 ବର୍ଷରୁ ଅଧିକ ବୟସ୍କ 2.75 କୋଟି ଅଛନ୍ତି। Bureau report, NNS Odia.